ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ମିଳୁନି ଦର୍ଶକ। ଖାଁ ଖାଁ ସିନେମା ହଲ୍, ହଲ୍ରୁ ମୁହଁ ଫେରାଇ ନେଉଛନ୍ତି ଦର୍ଶକ। ଆଉ ସାଉଥ୍ ସିନେମାର ହିନ୍ଦୀ ଡବିଂ ସିନେମା ଦେଖିବାକୁ ଲୋକଙ୍କର ପ୍ରବଳ ଆଗ୍ରହ। ବହୁ ଚର୍ଚ୍ଚିତ ଦମନ ଓ ପ୍ରତୀକ୍ଷା ଭଳି ଫିଲ୍ମ ଆସିବା ପରେ ଓଡ଼ିଆ ସିନେ ଜଗତରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିଥିଲା। କିନ୍ତୁ ପୁଣି ଥରେ ଓଡ଼ିଆ ଫିଲ୍ମ ଜଗତରେ ସେଭଳି କିଛି ନୂଆ ଘଟୁନି। ପୁଣି ଥରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରୁ ମୁହଁ ଫେରାଇ ନେଉଛନ୍ତି ଦର୍ଶକ। 2023 ମସିହାରେ ରିଲିଜ୍ ହୋଇଛି ଅନେକ ଓଡ଼ିଆ ସିନେମା। କିନ୍ତୁ ଫିଲ୍ମଗୁଡ଼ିକ ରିଲିଜ୍ ହୋଇସାରିଥିଲେ ସୁଦ୍ଧା ଆଶା ଅନୁସାରେ ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁନି। ହଲ୍ଗୁଡ଼ିକ ଖାଁ ଖାଁ ହୋଇ ପଡ଼ିରହିଛି। ବହୁ ପ୍ରଚାର ପ୍ରସାର ପରେ ରିଲିଜ୍ ହୋଇଥିଲା ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ମନସ୍କ ଏବଂ ମନ ମ୍ୟୁଜିୟମ୍ ଭଳି ସିନେମା। ଏହି ଭିନ୍ନ ଧରଣର କାହାଣୀକୁ ନେଇ ଫିଲ୍ମ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏହି ଫିଲ୍ମଗୁଡ଼ିକ ଦର୍ଶକ ସେଭଳି ରୁଚି ଦେଖାଇବାକୁ ମିଳିନଥିଲା। ହଲ୍ରେ 8-10ଟି ଦର୍ଶକ ଆସୁଛନ୍ତି। ଆୟ କମ୍ ହେଉଥିବା ବେଳେ ବ୍ୟୟ ଅଧିକ ହେଉଛି। ମାସକୁ ଆସୁଛି 1,05,000 ଟଙ୍କାର ଇଲେକ୍ଟ୍ରିକ୍ ବିଲ୍। ଚଳଚ୍ଚିତ୍ର ପ୍ରଯୋଜକମାନେ ଯଦି କିଛି ନୂଆ ଧରଣର ଫିଲ୍ମ କରନ୍ତେ, ତେବେ ନିଶ୍ଚୟ ଦର୍ଶକ ସିନେମା ଦେଖିବାକୁ ହଲ୍କୁ ଆସନ୍ତେ। ପୂର୍ବରୁ ସୋରିଷ ମୁଠେ ଫିଙ୍ଗିଦେଲେ ତଳେ ପଡୁନଥିଲା, ଏବେ ଫୁଟବଲ ଖେଳିବା ପାଇଁ ବିସ୍ତୀର୍ଣ୍ଣ ପଡ଼ିଆ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହିଟ୍ ସିନେମା ଦେବା ପାଇଁ ବହୁ ପ୍ରୟାସ ପରେ ମୁଣ୍ଡ ଟେକି ଆସୁଥିବା ବେଳେ ଗୋଟିଏ ପଟେ ଯେତେବେଳେ ଓଡ଼ିଆ ଫିଲ୍ମକୁ ଦର୍ଶକ ମିଳୁନି, ସେତେବେଳେ ରିଲିଜ୍ ହୋଇଥିବା ତେଲୁଗୁ, ହିନ୍ଦୀ ଓ ଇଂରାଜୀ ଆକ୍ସନର ଫିଲ୍ମଗୁଡ଼ିକ ବେଶ୍ ଭଲ ରୋଜଗାର କରୁଛି। ପଠାନ, ଗୁମରାହ, ଭୋଲା ଭଳି ହିନ୍ଦୀ ସିନେମା ଭଲ ରୋଜଗାର କରୁଥିବା ବେଳେ ଓଡ଼ିଆ ସିନେମାକୁ ଦର୍ଶକ ମିଳୁନାହାନ୍ତି। ଏଭଳି କାହିଁକି ହେଉଛି? ପୁଣି ଥରେ ଓଡ଼ିଆ ସିନେମା ପଛକୁ ଫେରିଯାଉଛି କି?
ଅନୁଭୂତି, ଆଗର ଅନୁଭୂତି ତ କହିବେନି ନ ସରେ। ସେତେବେଳେ ଯେ ଭିଡ଼, ସେତେବେଳେ ଯେ ଟିକଟ ଦେବା ପାଇଁ ଯେ ମାନେ ଲୋକ ଠେଲା ମେଲା ହୋଇଥାନ୍, ଗହଳି ପ୍ରବଳ ଥାଏ। ଏବେ କିନ୍ତୁ ସେସବୁ ନାହିଁ। ଆସ୍ତେ ଆସ୍ତେ ତାର ଇଏ ସିନେମା ଦେଖିବା ଚାର୍ମଟା କମିଗଲାଣି ଲୋକମାନଙ୍କର। କିନ୍ତୁ ଏଇ ନୂଆ ସିନେମା ପଡ଼ିଲେ ଦିନେ ଦୁଇ ଦିନ ହେଉଛନ୍ତି, ତାପରେ ଫାଙ୍କା ରହୁଛି। କିନ୍ତୁ ଆଗ ଭଳିଆ ଆଉ ଯେ ଭିଡ଼, ଯେ ଇଏ, ସେସବୁ ନାହିଁ ଆଜ୍ଞା। ତେଣୁ ଆମେ ସେତେବେଳେ ଏତେ ଲୋକକୁ ଦେବା ପାଇଁ ଟିକଟ ତ ସିଟ୍ ନଥାଏ, ତ ସେ ଯେତିକି ସିଟ୍ ଥାଏ ତାପରେ ବି ଲୋକ ଭର୍ତ୍ତି ହେଇକି ଥାନ୍ତି। ଲୋକ କାଉଣ୍ଟର କେବେ ଛାଡ଼ୁନଥାନ୍ତି ଲୋକମାନେ। ଏଇ ଶୋ ସରିଲେ ଆର ଶୋ ଦେବେ ଟିକଟ, ତ ସେଇ ପାଇଁ ସେମାନେ ଜଗିକି ରହିଥାନ୍ତି। ଆମେ ସିନେମା ଆରମ୍ଭ ହେଲା ପରେ ତା ପର ଶୋ ଫେର ଖୋଲି ଦିଆଯାଏ। ସେ କାଳର ସିନେମା, ସେ କାଳର ଏବେ ସେ ଷ୍ଟୋରି କାହିଁ ସେ ସିନେମାର? ଏବେ ଯୁବକ ଯୁବତୀମାନଙ୍କର ସିନେମା ଚାଲିଛି, ଆଉ ଆଗ ଷ୍ଟୋରି ନାହିଁ।
ତ ଏ ଆଗକା ଆଉ ଏବେକା ଭିତରେ କାହିଁକି ତଫାତ ହେଉଛି ବୋଲି ଭାବୁଛନ୍ତି?
ତଫାତ ଆଗରୁ ଷ୍ଟୋରି ଥିଲା ପିକ୍ଚରର, ମାନେ ଘରୁଆ ଷ୍ଟୋରିର ସିନେମା ଥିଲା, ଦୁଃଖ ଦାହ କାହାଣୀ ଇଏ ଥିଲା। ଏବେ କିନ୍ତୁ ତ ମଡ଼ର୍ଣ୍ଣ ଯୁଗର କାହାଣୀ, ମଡ଼ର୍ଣ୍ଣ ଯୁଗର ସିନେମା, ତ ସେଇପାଇଁ।
ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ବହୁତ ପରିସ୍ଥିତି ଖରାପ। ଓଡ଼ିଆ ସିନେମା କେନେ ସବୁ ସିନେମାଙ୍କର ପରିସ୍ଥିତି ବହୁତ ଖରାପ। ଆମେ ବହୁତ ଅସୁବିଧାରେ ଷ୍ଟ୍ରଗଲ୍ କରି ଆମେ ହଲ୍କୁ ଏକ୍ଜିଷ୍ଟିଂ କରିକି ରଖୁଛୁ। ମାସକୁ ଇଲେକ୍ଟ୍ରିକ୍ ବିଲ୍ ଆସୁଛୁ ଆଜ୍ଞା 1,23,000 ଟଙ୍କା, ଯେଠିକି ସେଲ୍ ହେଉଛି। ଗତକାଲି ଓଡ଼ିଆ ପିକ୍ଚର ରିଲିଜ୍ ହେଲା, ଏଇ ନାଇଁ, ଗତ ପିକ୍ଚର ରିଲିଜ୍ ହେଲା ଗୋଲାପୀ ଗୋଲାପୀ, ତାର କଲେକ୍ସନ୍ ହେଉଛି ଆଜ୍ଞା 1080 ଟଙ୍କା। 1080 ଟଙ୍କାରୁ ସରକାରଙ୍କର ଟ୍ୟାକ୍ସ ହେଉଛି 18%, ଆଉ ତାପରେ ଡିଷ୍ଟ୍ରିବ୍ୟୁଟର ନେବ ସେଇଠୁ 50%। ମାନେ ଆପଣ ଚିନ୍ତା କରନ୍ତୁ, ଆମେ କେତେ ପଇସା ପାଇବା, 300 ଟଙ୍କା। ଆଉ ଯେଠି ମାସକର ଇଲେକ୍ଟ୍ରିକ୍ ବିଲ୍ ହେଉଛି 1,23,000 ଟଙ୍କା। ଏଇରକମ ପରିସ୍ଥିତିରେ ଆମେ ଗତି କରୁଛୁ ଆଜ୍ଞା। ପିକ୍ଚର ଜମା କଲେକ୍ସନ୍ ହେଉନାହିଁ।
ବର୍ତ୍ତମାନ ଏଭଳି କିଛି ପ୍ରଶ୍ନ ଉଠୁଛି, ଓଡ଼ିଆ ସିନେମାରୁ କାହିଁକି ମୁହଁ ଫେରାଇ ନେଉଛନ୍ତି ଦର୍ଶକ? ଦମନ ଓ ପ୍ରତୀକ୍ଷାର ସଫଳତା କାହିଁକି ବଳବତ୍ତର ରହୁନି? ଦର୍ଶକଙ୍କୁ କାହାଣୀ ପସନ୍ଦ ଆସୁନି ନା ଫିଲ୍ମ ପସନ୍ଦ ଆସୁନି? ନିକଟରେ ରିଲିଜ୍ ହୋଇଥିବା ତିନୋଟି ଫିଲ୍ମର ସମାନ ଅବସ୍ଥା। ହିନ୍ଦୀ ସିନେମା ଦେଖୁଛନ୍ତି, ହେଲେ ଓଡ଼ିଆ ଫିଲ୍ମ କାହିଁକି ନୁହେଁ? ଯେଉଁ ସିନେମା ହଲ୍ ଦିନେ ମୟୂରଭଞ୍ଜରେ ପ୍ରସିଦ୍ଧ ଥିଲା, ଆଜି ସେ ସିନେମା ହଲ୍ ଭୂତ କୋଠି ପାଲଟି ଯାଇଛି। ଆଜିର ଆଧୁନିକ ଯୁଗରେ ସିନେମା ରିଲିଜ୍ ହେବା ପରଦିନ ହିଁ ଆପଣମାନେ ନିଜ ମୋବାଇଲରେ ସିନେମା ଦେଖୁଛନ୍ତି। ଲୋକେ ମୋବାଇଲ ସହିତ ଏପରି ଯୋଡ଼ି ହୋଇ ରହିଛନ୍ତି ଯେ ଘରେ ଟିଭି ଥିବା ସତ୍ତ୍ୱେ ଟିଭି ବର୍ଷ ବର୍ଷ ଧରି ଖୋଲା ହେଉନି।
ବାରିପଦା ସହରର ଦୁଇ ନାମୀ ଦାମୀ ସିନେମା ହଲ୍ କେଏମ୍ବିଏମ୍ ଓ ଜେଡି ସିନେମା ହଲ୍ ବେଶ୍ ପରିଚିତ ଥିଲା ସମସ୍ତଙ୍କ ଆଗରେ। ଆଜି କେଏମ୍ବିଏମ୍ ସିନେମା ହଲ୍ଟି ସମ୍ପୂର୍ଣ୍ଣ ନିପାତ ହୋଇ ସେ ସ୍ଥାନରେ ଗଢ଼ି ଉଠିଛି ବିରାଟକାୟ ଅଟ୍ଟାଳିକା। ଆଉ ଓଡ଼ିଆ ସିନେମା ଜଗତର ହାଉସଫୁଲ୍ ହେଉଥିବା କେଏମ୍ବିଏମ୍ ସିନେମା ହଲ୍ଠାରେ ଏବେ ଗଢ଼ି ଉଠିଛି ବଡ଼ ଅଟ୍ଟାଳିକା। ଏ ବାବଦରେ ରେକ୍ସି ସିନେମା ହଲ୍ ମ୍ୟାନେଜର ମୁନା ମହାନ୍ତିଙ୍କ ପ୍ରତିକ୍ରିୟା ନେବାରୁ ସେ ପ୍ରକାଶ କରିଥିଲେ ଯେ ଓଡ଼ିଆ ସିନେମାଗୁଡ଼ିକର ବହୁ କ୍ଷେତ୍ର ସାଉଥ୍ ସିନେମା ଫିଲ୍ମଗୁଡ଼ିକୁ କପି କରୁଥିବାରୁ ତାର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। ଯଦି ଦମନ ଓ ପ୍ରତୀକ୍ଷା ଭଳି ସିନେମା ଆଗକୁ ତିଆରି ହୁଅନ୍ତା, ତେବେ ଦର୍ଶକଙ୍କ ଓଡ଼ିଆ ସିନେମା ପ୍ରତି ପୁଣି ଥରେ ଆଗ୍ରହ ବଢ଼ନ୍ତା।
ଏଠି ମୁଁ ଦୋକାନ ଲଗେଇଛି 1973 ମସିହାରୁ ଦୋକାନ କରୁଛି, ଦୀର୍ଘ 50-55 ବର୍ଷ ହେବ।
ସେ ପୂର୍ବ ସିନେମା ଆପଣ ଉତାର ଚଢ଼ାવ ବହୁତ ଦେଖିଛନ୍ତି, କେମିତି କ'ଣ ଥିଲା ସେ ସମୟର ସ୍ଥିତି?
ନା, ଆଗରୁ ତ ଯେଉଁ ସିନେମା ହଲ୍ ଚାଲୁଥିଲା, ତିନି ତିନିଟା ସିନେମା ହଲ୍ ଥିଲା, ଯାହା ଚାଲୁଥିଲା ଯେ ସେ ପରିମାଣରେ ବର୍ତ୍ତମାନ କିଛି ନୁହେଁ।
କେତେ ଭିଡ଼ ହଉଥିଲେ?
ଆଗରୁ ବହୁତ ଭିଡ଼ ହେଉଥିଲା ଯେ ଉପରେ ସୋରିଷ ମୁଠେ ଫିଙ୍ଗିନେ ତଳେ ପଡ଼ୁନଥିଲା, ଲୋକଙ୍କ ମୁଣ୍ଡ ଉପରେ ଦେହରେ ପଡ଼ୁଥିଲା। ଏବେ ବର୍ତ୍ତମାନ ଏ ସିନେମା ହଲ୍ ସାମ୍ନାରେ ଲୋକ ଫୁଟବଲ୍ ଖେଳିବା ପାଇଁ ବି।
ସେ ସମୟରେ ବହୁତ ବ୍ଲାକ୍ କରୁଥିଲେ, ବ୍ଲାକର୍ସ ମାନଙ୍କର ମଧ୍ୟ ହେଇଥିଲା।
ହଁ, ବହୁତ ତ ବ୍ଲାକ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ବ୍ଲାକାର ମାନେ ନାହାନ୍ତି। ବର୍ତ୍ତମାନ ଯେଉଁ ଅନଲାଇନ୍ରେ ଟିକଟ ଦେଉଛନ୍ତି, ତା ଦ୍ୱାରା ଆମେ ଦେଖୁଛୁ ଯେ ହଲ୍ ବହୁତ ଫାଙ୍କା।
ପଶ୍ଚିମବଙ୍ଗ ଭିତରେ ଅନେକ ତଫାତ ରହିଛି। ପଶ୍ଚିମବଙ୍ଗର ସରକାର, ଯେଉଁ ବର୍ତ୍ତମାନର ସରକାର ମମତା ବାନାର୍ଜୀ ଯେଉଁ ଦିଦି ଅଛନ୍ତି, ସେ ଏଇ ଦିଗରେ ତାଙ୍କର ବହୁତ ବଢ଼େଇବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି ଫିଲ୍ମ ଇଣ୍ଡଷ୍ଟ୍ରିକୁ। କିନ୍ତୁ ଆମର ଓଡ଼ିଶାରେ ସେଭଳି କିଛି ଦେଖାଯାଉ ନାହିଁ। ଯାହା ବି ଦେଖାଯାଉଛି ତାହା କିଛି ନୁହଁ, ସମୁଦ୍ରକୁ ଶଙ୍ଖେ ପାଣି ଭଳି। ଏଣୁ ଆମେ ଯଦି ଆମର ଭାଷା ଓ ସାହିତ୍ୟ ସଂସ୍କୃତିକୁ ଆମେ ବଢ଼େଇବାକୁ ଚାହିଁବୁ, ତାହେଲେ ଆମର ପ୍ରଥମ ଇଏ ହେଉଛି ଯେ ଆମର ଫିଲ୍ମ ମୁଖ୍ୟ କହିଲେ କିଛି ଭୁଲ ହେବନି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।